ଇନର ହୁଇଲ କ୍ଲବର ଅଧିଷ୍ଠାନ 4। ଯାଜପୁର ରୋଡ ସ୍ଥିତ ଇନର ହୁଇଲ କ୍ଲବ ବ୍ୟାସନଗରର ଅଧିଷ୍ଠାନ ଦିବସ ସ୍ଥାନୀୟ ନଟରାଜ ହୋଟେଲଠାରେ ମହାସମାରୋହରେ ପାଳିତ ହୋଇଯାଇଛି। 2025-26 ବର୍ଷ ପାଇଁ ସଭାପତି ଭାବେ ଶ୍ରୀମତୀ ଅନୁପମା ପଟ୍ଟନାୟକ, ସମ୍ପାଦିକା ଭାବେ ଶ୍ରୀମତୀ ଅନୁପମା ଜେନା, ଇସୋ ଆଇଏସ୍ଓ ଶ୍ରୀମତୀ ସସ୍ମିତା ସ୍ୱାଇଁ, ଟ୍ରେଜାରର ଶ୍ରୀମତୀ ଚିନ୍ମୟୀ ମହାନ୍ତି ଓ ଏଡିଟର ଭାବେ କିରଣବାଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡିସି ନଳିନୀ ମହାନ୍ତି, ସମାଜସେବୀ ମିନତୀ ସାହୁ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟ ଶୁଭଶ୍ରୀ ନାୟକ ପରିବେଷଣରୁ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା। କୁନି ଗାୟିକା ସୁଶ୍ରୀ ଆଦ୍ୟା ସଙ୍ଗୀତ ଗାନ କରିଥିଲେ।
ପିଜୁଳି ମୁଁ ଚୈତିବା।
କ୍ଲବ ତରଫରୁ ଜଣେ ଅସହାୟ ଛୁଆକୁ ଓ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଲବ ତଥା ଇନର କ୍ଲବ ଜାରକା, କଟକ, ଯାଜପୁର ଟାଉନ, କଳିଙ୍ଗନଗର ସର୍ବମୋଟ 16 ଜଣ ସଦସ୍ୟଙ୍କୁ କ୍ଲବ ତରଫରୁ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମସ୍ତେ ରାତ୍ରି ଭୋଜନ କରି ବିଦାୟ ନେଇଥିଲେ। କ୍ଲବର ଚାର୍ଟାର୍ଡ ପ୍ରେସିଡେଣ୍ଟ ଶ୍ରୀମତୀ ଚିନ୍ମୟ ମହାନ୍ତି ଧନ୍ୟବାଦ ଦେଇଥିଲେ।
ମୁଁ ଶ୍ରୀମତୀ ଚିନ୍ମୟୀ ମହାନ୍ତି, ବିନାୟକ ବିହାର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆପଣ ଏଇ ଯେଉଁ ଆଜି ଇନର ହୁଇଲକି ଆପଣ ପ୍ରତିଷ୍ଠା କରୁଛନ୍ତି?
ଆଜ୍ଞା, ପ୍ରତିଷ୍ଠା ଆଜି ବି ହେଇଛି, ଆଗରୁ ବି ଆମର ଘରେ ବି ହୋଇଥିଲା। ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଆମ ଘରେ ହେଇଥିଲା ଚୋରଦାରେ।
କେତେ ଜଣଙ୍କୁ ନେଇକି ଆପଣ ଫାଷ୍ଟ ବର୍ଷ କରିଥିଲେ?
ଆମର ସେତେବେଳେ ବହୁତ କମ୍ ଥିଲେ, 15-16 ଜଣ ଥିଲେ।
ଏବେ ବର୍ତ୍ତମାନ କେତେ ଅଛନ୍ତି?
ଏବେ 19-20 ବଢ଼ୁଛନ୍ତି ଆସ୍ତେ ଆସ୍ତେ, ଆଉ 20 ଜଣ ହେଇଗଲେଣି।
ଆଉ କ'ଣ ରଖିଛନ୍ତି ଏ ବର୍ଷ କରିବା ପାଇଁ?
ଏ ବର୍ଷର ସବୁ ଆମେ ଗଛ ଲଗେଇଛୁ, ତାପରେ ବିଭିନ୍ନ ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରିଛୁ, ପାଠ ପଢ଼ିବା ପାଇଁ ହଉ କି ଛତା ବଣ୍ଟନ କରିଛୁ। ଏମିତି ଆଶ୍ରମରେ ଯାଇକି ଛତା ବଣ୍ଟନ କରିଛୁ।
ଏ ବର୍ଷ କ'ଣ କରିବେ?
ଏଇ ବର୍ଷ କରିଛୁ।
ଆଉ ଆପଣ କ'ଣ କରିଛନ୍ତି ବିଗତ ଦିନରେ?
ହଁ, ଆମେ ସେଇ ଗଛ ଲଗା କାର୍ଯ୍ୟକ୍ରମରେ ଥିଲି, ଛତା ବଣ୍ଟନରେ ଥିଲି। ତାପରେ ଯେଉଁ ବୃଦ୍ଧାଶ୍ରମ ଯାଇଥିଲୁ, ପାଣିକୋଇଲିରେ ଅଛି ବୃଦ୍ଧାଶ୍ରମ, ଯେଉଁ ଶେଷ ପରିଚୟ ଲେଖା ହେଇଛି, ସେଇଠିକି ବି ଆମେ ଯାଇଥିଲୁ। ସେମାନଙ୍କୁ ଲୁଗା, ଲୁଙ୍ଗି, ଗାମୁଛା, ତା ଛଡ଼ା ଖାଦ୍ୟ ଜିନିଷ ନେଇଥିଲୁ ସେମାନଙ୍କୁ।
ବୋଧେ ମହିଳାଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାପରେ ଆପଣଙ୍କ କ୍ଲବ କ'ଣ କରିବ?
ଆମ କ୍ଲବ ନିଶ୍ଚିତ ଆ ଉପରେ ନିଶ୍ଚିତ ଆଗୁଆ ରହିବ, ତାଙ୍କର ଭୂମିକା ଟିକେ ଅଧିକା ରହିବ ଆଉ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଆମର ଏଇ କ୍ଲବରେ ଯେଉଁ ସଂଖ୍ୟା ବଢ଼ିଛନ୍ତି, ଧର 15 ଜଣ ଥିଲେ, ଏବେ 20କୁ ଆସିଛନ୍ତି, ତାଙ୍କୁ ଆହୁରି ବି ଯେଉଁମାନେ ଅଛନ୍ତି, ଆମର ଏଇ ସଂଗଠନ ମାଧ୍ୟମରେ, ଏଇ ଇନର ହୁଇଲ କ୍ଲବ ମାଧ୍ୟମରେ ଆମେ ଆହୁରି ଆଗକୁ ଆଣିବୁ। ଯିଏକି ଯେଉଁମାନେ କି ଯେଉଁ ସ୍ତ୍ରୀ ଲୋକମାନେ କ'ଣ ମହିଳାମାନେ ଘରେ ଅଛନ୍ତି, ସେମାନେ କିଛି କରୁନାହାନ୍ତି, ଯେଉଁମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ଆମେ ତାଙ୍କୁ ଜାଗ୍ରତ କରାଇବୁ ଏବଂ ତାଙ୍କୁ ଏଇ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରିବୁ। ସମାଜର ସେବା କେମିତି କରିପାରିବେ, ଏଇସବୁ। ଆଉ
କ୍ଲବର ଆଇଏସ୍ ଭାବରେ ନିର୍ବାଚିତ ହୋଇଛି।
କ'ଣ ଆଜି ସିଲେକ୍ସନ୍ କଲେ, କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ହେଉଛି ଆମର କ୍ଲବରେ ଇନଷ୍ଟଲେସନ୍ ସେରିମନି। ଯେଉଁମାନେ ନୂଆ ଅଫିସ୍ ବେୟରର ଆଜି ତାଙ୍କର ଇନଷ୍ଟଲେସନ୍ ହେଉଛି। ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆମର ପିଡିସି ନଳିନୀ ମହାପାତ୍ର ଏବଂ ଜାରକାରୁ ଆମର ଜାରକାର କ୍ଲବର ଯିଏ ଚାର୍ଟାର୍ଡ ପ୍ରେସିଡେଣ୍ଟ ମିନତୀ ସାହୁ, ସେମାନଙ୍କୁ ଅତିଥି ଭାବରେ ଆମେ ପାଇଛୁ ଏବଂ ବହୁତ ଗୁଡ଼ିଏ କ୍ଲବର ସଦସ୍ୟମାନେ ମଧ୍ୟ ଆମ ସହିତ ଆଜି ଆସି ଯୋଗଦାନ କରିଛନ୍ତି ଆଉ ବହୁତ ସୁନ୍ଦର ଆମର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ।
ଆଉ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆମେ ଆଜି ସୋସିଆଲ ୱାର୍କ ଭାବରେ ଗୋଟେ ଛୋଟ ଛୁଆ ଯାହାର ବାପା ମା ନାହାନ୍ତି, ତାକୁ ଆମେ କିଛି ଆର୍ଥିକ ସାହାଯ୍ୟ ଦେଲୁ, ସାର୍ଟ ପ୍ୟାଣ୍ଟ ଦେଲୁ ଏବଂ ଜଣେ ବୃଦ୍ଧ ଯିଏ ରୋଗରେ ପଡ଼ିଛନ୍ତି, ତାଙ୍କୁ ଆମେ କିଛି ମଧ୍ୟ ତାଙ୍କର ଔଷଧ ଏବଂ ଫଳମୂଳ ପାଇଁ କିଛି ଆର୍ଥିକ ସହାୟତା ତାକୁ ପ୍ରଦାନ କରୁଛୁ।
କ୍ଲବର ମେମ୍ବରମାନଙ୍କୁ କ'ଣ ବାର୍ତ୍ତା?
ଏ କ୍ଲବ ହେଉଛି, ତାର ମେନ୍ ମୋଟିଭ୍ ହେଉଛି ସୋସିଆଲ ସର୍ଭିସ୍ ଆଣ୍ଡ ଫ୍ରେଣ୍ଡସିପ୍। ମୁଁ ସମସ୍ତଙ୍କୁ କହୁଛି ଯେ ଆମେ ଘର କଣରୁ ସମସ୍ତେ ବାହାରି ଆସିକି ସମାଜ ପାଇଁ ଆମର କିଛି ଯେଉଁ କର୍ତ୍ତବ୍ୟ ଅଛି, ତାକୁ ସମ୍ପାଦନ କରିବା ଏବଂ ସମସ୍ତେ ମିଳିମିଶି ଆମ ନିଜ ନିଜ ଭିତରେ ବନ୍ଧୁତ୍ୱର ଭାବ ଆଦାନ ପ୍ରଦାନ କରିବା।
ଆପଣ ଜଣେ ଓକିଲ, ତାପରେ ଏ ସମାଜ ସେବାଟା କେମିତି କରିପାରୁଛନ୍ତି?
ଓକିଲ ତ ପ୍ରଫେସନ୍ ଗୋଟେ ସମାଜ ସେବା, କିନ୍ତୁ ତା ଛଡ଼ା ବି ଆମେ ଯେହେତୁ ସମାଜ ପାଇଁ ଆମର ବହୁତ କର୍ତ୍ତବ୍ୟ ରହିଛି। ଖାଲି ତ ପ୍ରଫେସନରେ ସମାଜ ସେବା କରିହେବନି। ତେଣୁ ସାଧାରଣ ଲୋକ, ଗୋଟେ ସଚେତନ ନାଗରିକ ହିସାବରେ ମୋର ବି ଅଧିକାର ଅଛି ସମାଜର କିଛି ପରିବର୍ତ୍ତନ ଆଣିବା, ସମାଜରେ ଯେଉଁମାନେ ଗରିବ ଦୁସ୍ଥ ସେମାନଙ୍କ ପାଖରେ ଯାଇକି ପହଞ୍ଚିବା, ସମାଜର କିଛି ଉନ୍ନତି ଆଣିବା, ଏଇଟା ମୋର ଲକ୍ଷ୍ୟ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।